ସାବଧାନ, ଅଣ୍ଡା ରୋଲ ଖାଉଛନ୍ତି କି? ହୋଇପାରେ ସାଂଘାତିକ ରୋଗ। ତୁରନ୍ତ ବନ୍ଦ କରନ୍ତୁ ଅଣ୍ଡା ରୋଲ ଖାଇବା, ନଚେତ୍ କାମ କରିବନି ମେଡିସିନ। ରକ୍ତରେ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇପାରେ ଆଉ ହୃଦଘାତକୁ ବଢ଼ାଇଥାଏ। ନିୟମିତ ଭାବେ ଅଣ୍ଡା ରୋଲ ଖାଇବା ଦ୍ୱାରା ରକ୍ତଚାପ ବଢ଼ିଥାଏ। ସୁଗାର ରୋଗୀମାନେ ଏହାକୁ ନ ଖାଇବା ଭଲ। ଅଣ୍ଡା ରୋଲ ଖାଇବାକୁ ପ୍ରାୟ ଲୋକେ ଭଲ ପାଆନ୍ତି। ଅନେକ ପ୍ରକାରର ଅଣ୍ଡା ରୋଲ ମଧ୍ୟ ଅଛି। କେହି କେହି ଡବଲ କିମ୍ବା ଗୋଟିଏ ଅଣ୍ଡା ରୋଲ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଅଣ୍ଡା ରୋଲ ଆପଣଙ୍କ ଶରୀର ଉପରେ କେତେ ପ୍ରଭାବ ପକାଇଥାଏ? ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅଣ୍ଡା ରୋଲ ତିଆରି କରିବା ପାଇଁ ଅନେକ ତେଲ ବ୍ୟବହୃତ ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏହା ହେଉଛି ଏକ ପ୍ରମୁଖ କାରଣ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହା ରକ୍ତର କୋଲେଷ୍ଟ୍ରଲରେ ସ୍ତରକୁ ବଢ଼ାଇପାରେ। ଅଣ୍ଡା ରୋଲ ଗୁଡ଼ିକ ତେଲରେ ଫ୍ରାଏ ହୋଇଥାଏ। ଏଥିରେ ସନ୍ତୁଳିତ ଚର୍ବି ଥାଏ, ଯାହା ରକ୍ତରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ତେଣୁ ଏହା ହୃଦଘାତକୁ ବଢ଼ାଇଥାଏ। ଅଣ୍ଡା ରୋଲରେ ଅଧିକ ଲୁଣ ବ୍ୟବହୃତ ହୁଏ। ଏଥିରେ ବ୍ୟବହୃତ ଚଟଣିରେ ସୋଡିୟମ ଥାଏ। ତେଣୁ ନିୟମିତ ଭାବେ ଅଣ୍ଡା ରୋଲ ଖାଇବା ଦ୍ୱାରା ରକ୍ତଚାପ ବଢ଼ାଇଥାଏ। ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିମାନେ ଅଣ୍ଡା ରୋଲ ଖାଇବା ଉଚିତ ନୁହେଁ। ଅଧିକ ଲୁଣ ରକ୍ତଚାପକୁ ବଢ଼ାଇଥାଏ। ମଧୁମେହରେ ପୀଡ଼ିତ ଲୋକମାନେ ଶରୀରରେ ସଠିକ୍ ପରିମାଣର ସୁଗାର ବଜାୟ ରଖିବା ଆବଶ୍ୟକ। କିନ୍ତୁ ଅଣ୍ଡାରେ ସୁଗାର ବୃଦ୍ଧିକାରୀ କ୍ୟାଲୋରି ଅଧିକ। ସେଥିପାଇଁ ସୁଗାର ରୋଗୀମାନେ ଏହାକୁ ନ ଖାଇବା ଭଲ। ଅତ୍ୟଧିକ ଅଣ୍ଡା ରୋଲ ଖାଇବା ଦ୍ୱାରା ଓଜନ ବଢ଼ିପାରେ। ଏହି ଖାଦ୍ୟଗୁଡ଼ିକରେ କ୍ୟାଲୋରି ଏବଂ ଚର୍ବି ଅଧିକ ରହିଥାଏ। ତେଣୁ ଯେଉଁମାନେ ଅତିରିକ୍ତ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଅଣ୍ଡା ଖାଇବା ଉଚିତ ନୁହେଁ। ଏହି ରୋଲରେ ଥିବା ଅଧିକାଂଶ ତେଲ ହୃଦୟ ପାଇଁ ଭଲ ନୁହେଁ। ଯଦି ଆପଣ ସୁସ୍ଥ ରହିବା ପାଇଁ ଚାହାନ୍ତି, ତେବେ ଅଣ୍ଡା ରୋଲ ଖାଆନ୍ତୁ ନାହିଁ।